ଗରଜିଲା ମେଘ ସରଗ ଶଶୀ, ମୁଁ ଯାଉଛି ମୋ ସାଙ୍ଗ ଗାଡ଼ି ପଛରେ ବସି। ଏ ହେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆରେ ହେଇପାରେ କବି ସୂର୍ଯ୍ୟନଗର ପହଞ୍ଚିଗଲିଣି। ଆଉ ତାପରେ ମୋ ସାଙ୍ଗରେ ଟିକେ ଛୋଟିଆ ମୋଟିଆ କାମ ଥିବାରୁ ଆମେ ପହଞ୍ଚି ଯାଇଥିଲୁ ଆମର ଗୋଟେ ବ୍ଲକକୁ। ହଁ ଆଜ୍ଞା, ଦଳେଇ ଯାଉଥିଲା ମୋ ଆଗରେ ଆଗରେ ମାଡ଼ି, ମୁଁ ଠିକ୍ ପଛକୁ ଯାଉଥିଲି ସିଡ଼ିରେ ଚଢ଼ି। ଆଜ୍ଞା, ମୁଁ ଭାବୁଥିଲି ମୋ ଲଭର ରେଖାଟା କେମିତି ଚାଟି ଦେଇଛି, ଏଇ ଜଲଜିରା ଚାଟିକି ଚାଟି ଦେଇଛି ବୋଧେ। ଆଉ ଆଜ୍ଞା, ତା କାମରେ ତ ସେ ପୁରା ବୀର, ଆଉ ଆମେ ଦୁଇ ଜଣ ଏଠି ଭାକୁଡ଼ା। ମୁଁ ଗୋଟେ ଜିନିଷ ତମକୁ ଦେଖେଇବି, ଏଇଟା ଏଇଠି ନୁହଁ, ସବୁ ଏମିତି ଅଫିସିଆଲ ଜାଗାରେ ହେଉଛି। କ'ଣ ଲେଖା ହେଇଛି ପଢ଼। ଆଉ ହେଇ ସେଇଠି ଦେଖ, ମାନେ ଆଗରେ ଆଗରେ ହିଁ ଦିଆଯାଇଛି। ଆଉ ସେଇଠି ଫଟକିନା କାମଟା ସାରି ଚଟକିନା ବାହାରି ପଡ଼ିଲୁ। ତାପରେ ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପ, ଆଉ ସେଇଠି ପାଖାପାଖି 2 ଲକ୍ଷ ଟଙ୍କାର ତେଲ ଭରିଦେଲୁ, ଆଉ ତାପରେ ବାହାରି
ହଉ, ତାଙ୍କେ ତାଙ୍କର ବାନ୍ଧାବାନ୍ଧି ପ୍ରକ୍ରିୟା ଚାଲୁ କରିଛନ୍ତି। ତ ଆମର ଆଜିର ବ୍ଲଗ୍ଟା ଏଇଠୁ ଖତମ କରିବା। ତ କେମିତି ଅଛି ସବୁ କମେଣ୍ଟରେ ଟିକେ ଜଣେଇ ଦିଅ। ଟାଟା, ଗୁଡ୍ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.